ଉପବାସ କରିବା ଦ୍ୱାରା ଶରୀରରେ କ'ଣ ପଡ଼େ ପ୍ରଭାବ? ବ୍ରତ ଉପବାସର ମହତ୍ତ୍ୱ ହିନ୍ଦୁ ଧର୍ମରେ ଖୁବ୍ ସ୍ୱତନ୍ତ୍ର। ଭାରତୀୟ ସଂସ୍କୃତିରେ ଉପବାସ କରିବାର ପରମ୍ପରା କାହିଁ କେଉଁ ଶତାବ୍ଦୀରୁ ଚାଲି ଆସୁଛି। ଗୋଟିଏ ଦିନ ପାଇଁ ନୀତି ନିୟମ ସହ ଭୋଜନ କରିବା କିମ୍ବା ପୁରା ଉପବାସ ରହିବା, ଯାହା ଶତାବ୍ଦୀ ଶତାବ୍ଦୀ ଧରି ଆମ ମୁନି ଋଷିମାନେ କରିଆସୁଛନ୍ତି। ଏଥିସହିତ ବର୍ଷସାରା ଅନେକ ପୂଜାବ୍ରତ ପାଳନ କରାଯାଇଥାଏ, ଯେଉଁଥିରେ ଆମେ ଉପବାସ ରହିଥାଉ। ତେବେ କିଛି ଲୋକ ବ୍ରତ ରଖିବାକୁ କେବଳ ଏକ ଧାର୍ମିକ କର୍ମ ଭାବେ ମାନିଥାନ୍ତି, କିନ୍ତୁ ବୈଜ୍ଞାନିକମାନେ କୁହନ୍ତି ଯେ ଉପବାସ ରହିବା ଦ୍ୱାରା ଶରୀରରେ ଅନେକ ଭଲ ପରିବର୍ତ୍ତନ ଆସିଥାଏ। ଉପବାସ ଏବଂ ବ୍ରତ ଏହି ସମୟରେ ଶରୀରକୁ ଲମ୍ବା ସମୟ ପର୍ଯ୍ୟନ୍ତ ଭୋଜନ ମିଳିନଥାଏ। ସମୟ ବଢ଼ିବା ସହ ଶରୀରରେ ଅନେକ ମହତ୍ତ୍ୱପୂର୍ଣ୍ଣ ଜୈବିକ ଏବଂ ମେଟାବୋଲିକ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ। 45 ଘଣ୍ଟା ଉପବାସ ରହିବା ଦ୍ୱାରା ଶରୀରର ଭିନ୍ନ ଭିନ୍ନ ସ୍ଥାନରେ ପରିବର୍ତ୍ତନ ଘଟିଥାଏ, ଯାହା ଉର୍ଜା ବ୍ୟବହାର, ମାଂସପେଶୀ ମରାମତି ଏବଂ ହର୍ମୋନାଲ ପରିବର୍ତ୍ତନ ସହିତ ଜଡ଼ିତ ଥାଏ। ଆସନ୍ତୁ ଜାଣିବା, ଯଦି ଆପଣ 45 ଘଣ୍ଟା ପର୍ଯ୍ୟନ୍ତ ବ୍ରତ ରଖୁଛନ୍ତି, ତେବେ ଆପଣଙ୍କ ଶରୀରରେ କ'ଣ କ'ଣ ପରିବର୍ତ୍ତନ ଘଟେ। କିଛିଦିନ ପୂର୍ବରୁ ଆମେରିକାର ପଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନ୍ ପିଏମ୍ ମୋଦିଙ୍କ ସହ 3 ଘଣ୍ଟା ଆଲୋଚନା କରିଥିଲେ। ପଡକାଷ୍ଟରେ ଫ୍ରିଡମ୍ୟାନ୍ ଖୁଲାସା କରିଥିଲେ ଯେ ଏହି ସାକ୍ଷାତକାର ପାଇଁ 45 ଘଣ୍ଟା ଉପବାସ ରହିଥିଲି। ପ୍ରଧାନମନ୍ତ୍ରୀଙ୍କ ସହ ପଡକାଷ୍ଟ ପୂର୍ବରୁ ଫ୍ରିଡମ୍ୟାନ୍ 45 ଘଣ୍ଟା ପାଇଁ କେବଳ ପାଣି ପିଇଥିଲେ। ସେଇଠି ପିଏମ୍ ମୋଦି ବୁଝାଇକି କହିଥିଲେ ଯେ ଉପବାସ କେବଳ ଖାଦ୍ୟ ଛାଡ଼ିବା ନୁହେଁ, ବରଂ ଏହା ଏକ ବୈଜ୍ଞାନିକ ପ୍ରକ୍ରିୟା ଏବଂ ଏହା ପାରମ୍ପରିକ ତଥା ଆୟୁର୍ବେଦିକ ପ୍ରଥା ସହିତ ଗଭୀର ଭାବେ ଜଡ଼ିତ। 48 ଘଣ୍ଟା ଉପବାସ ରହିଲେ ଶରୀରକୁ ମିଳିଥାଏ ଏପରି ଲାଭ। ଉପବାସ ରହିବା ଦ୍ୱାରା ଓଜନ ହ୍ରାସ ପାଇଥାଏ, ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିଥାଏ, ଯାହା ଟାଇପ୍ 2 ଡାଇବେଟିସ୍ର ବିପଦକୁ କମ୍ କରିଥାଏ। ମସ୍ତିଷ୍କକୁ ଉତ୍ତମ ରଖି ହଜମ ପ୍ରକ୍ରିୟାକୁ ବିଶ୍ରାମ ମିଳିଥାଏ, ଯେଉଁଥିପାଇଁ ଅନ୍ତନଳୀଗୁଡ଼ିକର କାର୍ଯ୍ୟକାରିତାରେ ଉନ୍ନତି ହୋଇଥାଏ। ଏମାନେ 48 ଘଣ୍ଟା ଉପବାସ ରହିବା ବିପଦ। ଗର୍ଭବତୀ ବା ସ୍ତନପାନ କରୁଥିବା ମହିଳା ଉପବାସ କରିବା ଉଚିତ ନୁହେଁ। ଟାଇପ୍ 1 ଡାଇବେଟିସ୍ ଏବଂ କମ୍ ରକ୍ତ ଶର୍କରାରେ ପୀଡ଼ିତ ଲୋକମାନେ ମଧ୍ୟ 48 ଘଣ୍ଟା ଉପବାସ ରହିବା ବିପଜ୍ଜନକ। ଗମ୍ଭୀର ହୃଦରୋଗ ସମସ୍ୟାରେ ପୀଡ଼ିତ ରୋଗୀ ଉପବାସ ରହିବା ଉଚିତ ନୁହେଁ। Bureau report, Kanak news.